କଳାହାଣ୍ଡିରେ ମାଁ ମାଣିକେଶ୍ୱରୀଙ୍କୁ ଲାଗି ହେଲା ନବାନ୍ନ। କଳାହାଣ୍ଡି ଜିଲ୍ଲାରେ ନୂଆଖାଇ ତିନିଟି ପର୍ଯ୍ୟାୟରେ ପାଳନ କରାଯାଇଥାଏ। ସପ୍ତପୁରୀ ଅମାବାସ୍ୟାରେ ପ୍ରଥମ ପର୍ଯ୍ୟାୟରେ ବାହାଦୁର ପଦର ଏବଂ ପର୍ଥଲା, ପଞ୍ଚମୀ ତିଥିରେ ସମଗ୍ର ପଶ୍ଚିମ ଓଡ଼ିଶା ସହିତ ଗ୍ରାମାଞ୍ଚଳରେ ତଥା ଦଶମୀ ତିଥିରେ ଆଜି ମା ମାଣିକେଶ୍ୱରୀଙ୍କ ପୀଠରେ ଲାଗି ହୋଇଛି ନବାନ୍ନ। ଜିଲ୍ଲାର ତତ୍କାଳୀନ ଗଡ଼ଜାତର ଜମିଦାରୀ ଅଞ୍ଚଳ ଭବାନୀପାଟଣା, ମଦନପୁର ରାମପୁର, ଥୁଆମୂଳ ରାମପୁର, ଲାଞ୍ଜିଗଡ଼, ଜୟପାଟଣା ପ୍ରମୁଖ ଅଞ୍ଚଳରେ ଆଜି ମା ମାଣିକେଶ୍ୱରୀଙ୍କ ପୀଠରେ ନବାନ୍ନ ଲାଗି ପରେ ପାଳନ ହୋଇଛି ନୂଆଖାଇ। ତେବେ କରୋନା କଟକଣା ପାଇଁ ମା ମାଣିକେଶ୍ୱରୀ ମନ୍ଦିର ବନ୍ଦ ରଖାଯାଇ ଶ୍ରଦ୍ଧାଳୁଙ୍କୁ ମୁଖ୍ୟ ଫାଟକରେ ନବାନ୍ନ ଭୋଗ ବିତରଣ କରାଯାଇଛି।
ମା ମାଣିକେଶ୍ୱରୀଙ୍କର ପ୍ରସାଦ ପଡ଼ିଲା ପରେ ଏକା ସମସ୍ତେ ଆଜି ଭୋଗ କରସୁଁ। ସେଥିପାଇଁ ଆଜି ଭବାନୀପାଟଣା ନଗରବାସୀ ଆଜି ମା ମାଣିକେଶ୍ୱରୀ ପ୍ରସାଦ ପାଇଲା ପରେ ଆଜି ମୁଁ ଆସିଛେ ଚୂଡ଼ା ମାଆଙ୍କ ପ୍ରସାଦ ନେଇକରି ଘରେ ଯାଇକରି ସମସ୍ତେ ପରିବାର ସମସ୍ତେ ଯିଏ ଯେନେ ଥିଲେ ସମସ୍ତେ ଆଜି ଆସିଛନ୍।
ଇଷ୍ଟ ଦେବୀ ଆମର ହେଉଛନ୍ତି ମାଣିକେଶ୍ୱରୀ ମା। ତାଙ୍କୁ ଆମେ ସ୍ମରଣା କରିକିରି ଆଜି ଆମେ ନୂଆ ଚୂଡ଼ା ଆଉ ଧାନଟେ କରିକି ଲଗ୍ନ ହିସାବରେ 9:40 ପରେ ଆମେ ଆରମ୍ଭ କଲୁ ଆମର ନୂଆଖାଇ ପର୍ବଟାକୁ। ଆଉ ସମସ୍ତେ ପରିବାର ମିଶିକିରି ଆଜି ନୂଆଖାଇଟା ଆମେ ଖାଇଲୁ ଆଜି।